କାହିଁକି ରାହୁଲଙ୍କ ହାତ ଛାଡ଼ିଲା କେଜରିୱାଲଙ୍କ ଆପ୍ ଦଳ? ମହାମେଣ୍ଟରେ କାହିଁକି ବଢୁଛି ଭିତିରି ବିବାଦ? ଦାୟୀ କିଏ? ଆଗାମୀ ନିର୍ବାଚନରେ ଧରାଶାୟୀ ହେବ କି କଂଗ୍ରେସ ଦଳ? ଲୋକସଭାର ବିପୁଳ ବିଜୟ ପରେ ପରେ ନିଜର ସ୍ଥିତି ଦୁର୍ବଳ କରୁଛି ଇଣ୍ଡି ମହାମେଣ୍ଟ। ମୋଦିଙ୍କ ବିରୁଦ୍ଧରେ ଯେଉଁ ମହାମେଣ୍ଟ ସଂଗଠିତ ହୋଇଥିଲା, ତାହା ଏବେ ନିଜର ଅସ୍ତିତ୍ୱ ହରାଇବାରେ ବସିଲାଣି। ଆଭ୍ୟନ୍ତରୀଣ କନ୍ଦଳ ପାଇଁ ଦିନକୁ ଦିନ ନିଜର ସ୍ଥିତି ସଙ୍ଗୀନ କରୁଛି ମେଣ୍ଟ। ଆଉ ୟାରି ଭିତରେ ପୁଣି ଥରେ କଂଗ୍ରେସ ଦଳକୁ ଲାଗିଛି ଶକ୍ତ ଝଟକା। ଯେଉଁ ଆଶା ଥିଲା ମୋଦି ସରକାରକୁ ଚେକ୍ ଦେଇ ମହାମେଣ୍ଟ ସରକାର କରିବ, ତାହା ଏବେ ଆଖି ସାମ୍ନାରେ ପାଣି ଫୋଟକା ପରି ମିଳେଇଗଲାଣି। ମୋଦି ନୁହେଁ, ନିଜେ ନିଜକୁ ଚେକ୍ ଦେଉଛି କଂଗ୍ରେସ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପ୍ ଦଳର ଅଧ୍ୟକ୍ଷ ଅରବିନ୍ଦ କେଜରିୱାଲ ହିଁ ବାରମ୍ବାର ଇଣ୍ଡି ମେଣ୍ଟକୁ ଝଟକା ଦେଉଛନ୍ତି। ଅନେକ ଦିନ ହେବ ନିଜକୁ ଇଣ୍ଡି ମେଣ୍ଟଠାରୁ ନିଜକୁ ଦୂରେଇ ରଖିଛି ଆପ୍। ଦଳ କହିବା ଅନୁସାରେ ଇଣ୍ଡିଆ ମେଣ୍ଟ କେବଳ 2024 ଲୋକସଭା ନିର୍ବାଚନ ପାଇଁ ଗଠନ କରାଯାଇଥିଲା ଏବଂ ବର୍ତ୍ତମାନ ଏହାର କୌଣସି ଆବଶ୍ୟକତା ଥିବା ପରି ମନେ ହେଉନାହିଁ। ତେଣୁ ଏହି ମେଣ୍ଟରେ ରହି ଲାଭ କ'ଣ ବୋଲି ଓଲଟି ପ୍ରଶ୍ନ କରିଛନ୍ତି। ଆପ୍ର ଅଭିଯୋଗ ହେଲା, କଂଗ୍ରେସ ଏବଂ ବିଜେପି ମଧ୍ୟରେ ଏକ ଗୁପ୍ତ ବୁଝାମଣା ରହିଛି। କେଜରିୱାଲ ଅଭିଯୋଗ କରି କହିଛନ୍ତି, କଂଗ୍ରେସ ଗୁଜୁରାଟରେ ଭିସାବାଦାର ଉପନିର୍ବାଚନରେ ଆପକୁ ହରାଇବା ପାଇଁ ପ୍ରାର୍ଥୀ ଦେଇଥିଲା। ଇଣ୍ଡିଆ ମେଣ୍ଟର ଉଦ୍ଦେଶ୍ୟ ଲୋକସଭା ନିର୍ବାଚନରେ ବିଜେପିକୁ କ୍ଷମତାରୁ ହଟାଇବାର ଥିଲା, ହେଲେ ତାହା ସମ୍ଭବ ହେଲା ନାହିଁ। ତେଣୁ ସେ ଅନ୍ୟ ସହଯୋଗୀ ଦଳକୁ ଗୁରୁତ୍ୱର ସହ ନେଲା ନାହିଁ, ଯେଉଁଥିପାଇଁ ମେଣ୍ଟ ଦୁର୍ବଳ ହେବାକୁ ଲାଗିଲା। ତେଣୁ ଏ ମେଣ୍ଟରେ ନ ରହିବା ଉଚିତ ବୋଲି କହି ନିଜକୁ ଦୂରେଇ ରଖିଛି ଆପ୍। ଅନ୍ୟ କଥାକୁ ଦେଖିଲେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ନିଜର ସଂଗଠନକୁ ମଜବୁତ କରିବା ଓ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି କରିବା ଉପରେ ଧ୍ୟାନ ଦେଉଛି। ବିହାର, ଆସାମ, ଗୁଜୁରାଟ, ଦିଲ୍ଲୀ ଭଳି ରାଜ୍ୟରେ ଦଳ ଏକାକୀ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛି। ତେଣୁ ଏଠାରୁ ନିଜକୁ ଏକ ଶକ୍ତ କରି ଆଗକୁ ବଢ଼ିବାକୁ ଦଳ ପ୍ରସ୍ତୁତ ହେଉଛି ବୋଲି ଆଲୋଚନା ହେଉଛି। ଆଉ ମେଣ୍ଟରୁ ଆପ୍ ଓହରିବା କଂଗ୍ରେସ ପାଇଁ ଝଟକା ବୋଲି ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି। ଆଉ ଆଗକୁ ଏନେଇ କ'ଣ ନିଷ୍ପତ୍ତି ନେବ ଇଣ୍ଡି ମେଣ୍ଟ, ଏବେ ତାକୁ ଦେଖିବାକୁ ବାକି ରହିଲା।